ଓଡ଼ିଶା କଂଗ୍ରେସ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିବା ପ୍ରଚେଷ୍ଟାରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇକିରି ଶସ୍ତା ରାଜନୀତିକୁ ଓହ୍ଲେଇଛି ଏବଂ କରୁଛି। ଆମେ ଆହ୍ୱାନ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ତାଙ୍କ ପାଖରେ କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ ଏବଂ କୋର୍ଟ ତାର ନ୍ୟାୟ କରିବ। କିନ୍ତୁ ଏ ପ୍ରକାର ବନ୍ଦ ଡାକରା ଦେଇ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରି କୁଠାରଘାତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟାଏ ଜିନିଷ ସ୍ପଷ୍ଟ ହୋଇଯାଇଛି ବନ୍ଧୁଗଣ, ଏହି ପ୍ରସଙ୍ଗରୁ ଯେଉଁ ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ତାର ବ୍ୟବହାର କରୁଛି, ଗୋଟାଏ ଜିନିଷ ସ୍ପଷ୍ଟ ହୋଇଯାଇଛି ଯେ ଆଜି ଓଡ଼ିଶା କଂଗ୍ରେସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ପରିଣତ ହୋଇଛି। ଓଡ଼ିଶା କଂଗ୍ରେସର ଆର୍ଥିକ ସ୍ଥିତି ଭଲ ନାହିଁ ଏବଂ ଯେତେବେଳେ ଓଡ଼ିଶା କଂଗ୍ରେସର ଆର୍ଥିକ ସ୍ଥିତି ଭଲ ନାହିଁ, ସେତେବେଳେ ସେମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଖରୁ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରାୟୋଜିତ କରାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଯେତେବେଳେ କୌଣସି କାର୍ଯ୍ୟକ୍ରମ ପ୍ରାୟୋଜିତ ହୁଏ, ତା ସହିତ କୌଣସି ସର୍ତ୍ତାବଳୀ ଥାଏ। ଆଜି ସେଇ ସର୍ତ୍ତାବଳୀ ଯୋଗୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଇସାରାରେ ଓଡ଼ିଶା କଂଗ୍ରେସ ନାଚୁଛି। ଓଡ଼ିଶା କଂଗ୍ରେସ ଆଜି ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ରହିଛି, ଯଥା ଦରଦାମ ବୃଦ୍ଧି, ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତିନିଟି ଯାକ ଆଇନକୁ ନେଇକିରି, ଆହୁରି ଅନେକ ସମସ୍ୟା, ସେ ବିଷୟରେ ସେମାନେ ମୁହଁ ଖୋଲୁନାହାନ୍ତି। ସେମାନେ ସେଇ ବିଷୟ ଉପରେ ମୁହଁ ଖୋଲୁଛନ୍ତି ଯେଉଁଥିରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସେମାନଙ୍କ ପାଖରୁ ଚାହୁଁଛି। ଓଡ଼ିଶା କଂଗ୍ରେସର କୌଣସି ଜାଗାରେ ନୀତି ନୈତିକତା ନାହିଁ କି ପୀଡ଼ିତାଙ୍କର ପ୍ରତି କୌଣସି ନ୍ୟାୟ ମିଳୁ। ତାଙ୍କର ଇଣ୍ଟେନସନଟା କ'ଣ କି କେମିତି ଶସ୍ତା ରାଜନୀତି କରି ନିଜ ଦଳ ମଧ୍ୟରେ ଆମେ ରାଜନୈତିକ ସ୍ତରରେ ପ୍ରାସଙ୍ଗିକ ରହିବା ଏବଂ ଓଡ଼ିଶା କଂଗ୍ରେସର ସୁନା ପୁଅ ସୁନା ଝିଅ ହେଇ କେମିତିକା ତାଙ୍କ ଦ୍ୱାରା ନିଜ ଦଳକୁ ପରିଚାଳିତ କରି ତାଙ୍କର ଦଳର କାର୍ଯ୍ୟକୁ ପ୍ରାୟୋଜିତ କରାଇବା ଅର୍ଥନୈତିକ ସ୍ତରରେ, ସେୟା ହିଁ ହେଉଛି ମୂଳ ଲକ୍ଷ୍ୟ ଆଜି ଓଡ଼ିଶା କଂଗ୍ରେସର। ଆମେ ଅନୁରୋଧ କରୁଛୁ ଓଡ଼ିଶା କଂଗ୍ରେସକୁ, ଆପଣ ଆଉ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ହୋଇ କାର୍ଯ୍ୟ ନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତାକାଲିର ଯେଉଁ ବନ୍ଦ ଆପଣ ଡାକରା ଦେଇଛନ୍ତି, ତାହାକୁ ପ୍ରତ୍ୟାହାର କରନ୍ତୁ।